ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଗିରଫ ହେଲେ କଟକ ପ୍ରତାପନଗରୀ ଅଞ୍ଚଳରେ ଗୁଣ୍ଡାରାଜ କରିଥିବା ଅଭିଯୁକ୍ତ ଭିକି ଓରଫ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। ଭିକିଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ପୀଡ଼ିତଙ୍କର ଅଭିଯୋଗ ଆଧାରରେ ସଦର ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଭିକିଙ୍କ ନାଁରେ କଟକ ସହରର ବିଭିନ୍ନ ଥାନାରେ ୧୪ଟି ମାମଲା ରହିଥିଲେ ମଧ୍ୟ ପ୍ରତାପନଗରୀ ଗୁଣ୍ଡାରାଜ ମାମଲା ପ୍ରଥମ ଥର ଲାଗି ଭିକି ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ପୋଲିସ ସିନା ଭିକିଙ୍କୁ ଗିରଫ କଲା, ହେଲେ ଅପରାଧ ଅନୁଯାୟୀ ଦଫା ଲଗାଇ ନାହିଁ, ଆଉ ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
୧୦ ବର୍ଷରେ ୧୪ଟି ମାମଲା, ପ୍ରତିଟି ମାମଲାର ଦଫା ଥିଲା ସମାନ। ପ୍ରତିଥର ନିଜର ପ୍ରତିପତ୍ତି ବଳରେ ଖସୁଥିଲେ। ଭିକି ଓରଫ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଶେଷରେ ଗିରଫ। କଟକ ପ୍ରତାପନଗରୀଠାରେ ଥିବା ଏକ କାର୍ ସୋରୁମ୍ ଆଗରେ ନିଶାସକ୍ତ ଅବସ୍ଥାରେ ମାରପିଟ୍ କରିବା ଏବଂ ଲୋକଙ୍କୁ ଲହୁଲୁହାଣ କରିବା ମାମଲାରେ ସଦର ଥାନା ପୋଲିସ ଭିକିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଇପିସିର ଧାରା 341, 294, 232, 506 ଓ 34 ମାମଲା ରୁଜୁ କରିଛି। ତେବେ ଏହି ଘଟଣା ବାବଦରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ ଜୋନ୍ 4 ଏସିପି ଭିକି ଦ୍ୱାରା କରାଯାଇଥିବା ଏକ ସାଂଘାତିକ ଅପରାଧ ସମ୍ପର୍କରେ ସୂଚନା ଦେଇଛନ୍ତି। ଯେଉଁ ବ୍ୟକ୍ତିଙ୍କୁ ଭିକି ବିଚ୍ ରାସ୍ତାରେ ଆଣ୍ଠୋଇବା ସହ ମାଡ଼ ମାରିଥିଲେ, ବାସ୍ତବିକ ସେ ଭୁବନେଶ୍ୱରର ବାସିନ୍ଦା ଏବଂ ତାଙ୍କଠାରୁ ଟଙ୍କା ଆଦାୟ ପାଇଁ କଟକ ଅଣାଯାଇଥିବା କଥା କହିଛନ୍ତି ଏସିପି।
ସେ ସୋରୁମ୍ ପାଖରେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଇଏ ଯେଉଁ ପ୍ରତାପନଗର ଲୋକଟା ଯାଇକି ମନା କଲା, କାହିଁ ତମେ ଏଠି ପାଟିତୁଣ୍ଡ କରୁଛ ହେଲା, ରାସ୍ତା ମଝିରେ ପାଟିତୁଣ୍ଡ କାହିଁ କରୁଛ, କାହିଁ ପିଲାଟାକୁ ବାଡ଼ଉଛ କାହିଁକି ହେଲା। ଏମିତି ହେଲା ପରେ ସେ ଆକୁ ବାଡ଼େଇଲେ। ଆକୁ ବାଡ଼େଇକି ସେମାନେ ସବୁ ଆସ୍କଣ୍ଡ ଲୋକ ଆସିଲେ, ସେ ସବୁ ଆସ୍କଣ୍ଡ ହେଇଯାଇଥିଲେ। ତା ସହିତ ଆଉ କିଛି ସହଯୋଗୀ ଥିଲେ, ଆସ୍କଣ୍ଡ ହେଇଯାଇଥିଲେ। ଆକର୍ଡିଂ ତା ରିପୋର୍ଟ ଉପରେ ଆମର କେସ୍ ହେଇଛି। ଆମେ ତାକୁ କାଲି ଆପ୍ରିହେଣ୍ଡ କରୁଛୁ, ଆଜି ତାକୁ ଧରାଯାଉ।
ଅମରେନ୍ଦ୍ର ଜଣେ ଅଭ୍ୟାସଗତ ଅପରାଧୀ ହୋଇଥିଲେ ବି ପୋଲିସ ତାଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଚାଲିଛି। ପୂର୍ବ ମାମଲାଗୁଡ଼ିକରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପୋଲିସ ଯେଉଁ ଅନୁକମ୍ପା ପ୍ରଦର୍ଶନ କରିଥିଲା, ଏବେ ବି ସେହି ଅନୁକମ୍ପାକୁ ପୁଣି ଦୋହରାଇଛି। ପ୍ରତାପନଗରୀ ଘଟଣାରେ ଅପହରଣ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧ ହୋଇଥିବା ବେଳେ ପୋଲିସ ସେସବୁକୁ ଜାଣିଶୁଣି ଅଣଦେଖା କରିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ବିଶେଷ କରି ଚଣ୍ଡୀ ଛକରେ ଯୁବକଙ୍କ ହାତକୁ ସ୍କୁଟି ପଛରେ ବାନ୍ଧି ଦୌଡ଼ାଇବା ଏବଂ ଜଣେ ମାନସିକ ଦିବ୍ୟାଙ୍ଗଙ୍କୁ ନିସ୍ତୁକ ମାଡ଼ ମରାଯିବା ଘଟଣାରେ ପୋଲିସ ପୀଡ଼ିତାଙ୍କୁ ଖୋଜି ସେମାନଙ୍କର ଅଭିଯୋଗ ଗ୍ରହଣ କରିଥିଲା। ହେଲେ ପ୍ରତାପନଗରୀର ଏହି ମାମଲାରେ ପୋଲିସ ଅମରେନ୍ଦ୍ରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ବସ୍ର କଣ୍ଡକ୍ଟରଙ୍କ ବୟାନ ରେକର୍ଡ ନ କରିବା ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରିଛି।
ଜଣାପଡ଼ୁଛି ଯେ ସେ ଯେଉଁ ଲୋକଟା ଯଦି ସେଠିକା ଲୋକ ନୁହେଁ, ଯାହାକୁ ଗାଡ଼ି ଭିତରେ ରଖିଲେ, ସେ କ୍ଲିୟର କେସ୍ ଅଫ୍ କିଡନାପିଂ। ତାକୁ ଉଠେଇ ଆଣିକି ତାକୁ ଗାଡ଼ି ଭିତରେ ରଖିଛନ୍ତି। ତେଣୁ ସେଇ ଦଫା ନାହିଁ ଏବଂ ତାକୁ 10ରୁ 12 ଜଣ ଲୋକ ଯେଉଁମାନେ ଗାଡ଼ି ଥିଲେ, ଫର୍ଚୁନର ଗାଡ଼ି ଥିଲେ, ସମସ୍ତେ ଆଟାକ୍ କରିଛନ୍ତି। ତେଣୁ ନିଶ୍ଚିତ ଗୋଟେ କେସ୍ ଅଫ୍ 307 ହେବା କଥା ଏବଂ ଆଟଲିଷ୍ଟ ଗୋଟେ କେସ୍ ଅଫ୍ କିଡନାପିଂ ହେବା କଥା ଏଇ ପର୍ଟିକୁଲାର କେସ୍। ଦେଖନ୍ତୁ, ଏଇ ଦୁଇଟା କେସ୍ରେ ଅଫେନ୍ସ ନାହିଁ।
ଗତ ଶୁକ୍ରବାର ଅପରାହ୍ନରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ତଥା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର କିଛି ବନ୍ଧୁ ସହ ଭୁବନେଶ୍ୱରରୁ କଟକ ଫେରୁଥିଲେ। ଏହି ସମୟରେ ବିଜେବି କଲେଜ ନିକଟରେ ଏକ ବସ୍ ତାଙ୍କ ଗାଡ଼ିକୁ ସାଇଡ୍ ମାରିବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ନିଶାସକ୍ତ ଥିବା ଭିକି ସମ୍ପୃକ୍ତ ବସ୍ କଣ୍ଡକ୍ଟରଙ୍କ ଠାରୁ ଟଙ୍କା ଆଦାୟ ପାଇଁ ତାଙ୍କୁ କଟକ ନେଇ ଆସିଲେ। ପ୍ରତାପନଗରୀ ନିକଟରେ ଥିବା ଏକ କାର୍ ସୋରୁମ୍ ସାମ୍ନାରେ ବସ୍ର କଣ୍ଡକ୍ଟରଙ୍କୁ ନିର୍ଯାତନା ଦେଉଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଅଟକାଇବାରୁ ଭିକି ସେମାନଙ୍କୁ ମଧ୍ୟ ରକ୍ତାକ୍ତ କରିଥିଲେ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।